ଆମ୍ ଆଦମୀ ପାର୍ଟି ସୁନ୍ଦରଗଡ଼ ପକ୍ଷରୁ ଭାରତ ଚୀନ ସୀମାରେ ଶହୀଦ ହୋଇଥିବା ଭାରତର ବୀର ସୈନ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି ଏବଂ କେନ୍ଦ୍ରର ଭାଜପା ସରକାରଙ୍କ ଭୁଲ ନୀତି ବିରୁଦ୍ଧରେ ଆକ୍ରୋଶ ପ୍ରଦର୍ଶନ କରାଯାଇଛି। ଏଥିସହିତ ସହୀଦଙ୍କ ପରିଜନଙ୍କୁ 1 କୋଟି ଟଙ୍କାର ସାହାଯ୍ୟ ଏବଂ ପରିବାରରୁ ଜଣଙ୍କୁ ସରକାରୀ ଚାକିରି ପ୍ରଦାନ କରିବାକୁ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ବିଜେପି ପକ୍ଷରୁ କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଭାରତୀୟ ଜନତା ପାର୍ଟି ବାସୁଦେବପୁର ଶାଖା ପକ୍ଷରୁ କରୋନା ଯୋଦ୍ଧା ଭାବେ ବାସୁଦେବପୁରର କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଉପଲକ୍ଷେ ନୀଳମଣି ଟାଉନ ହଲଠାରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଯୁବ ବିଜେପି ନେତା ଉଦୟ ନାରାୟଣ ମଲ୍ଲିକ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଅବସରରେ ବିଜେପିର ମଧୁସୂଦନ ପାଢ଼ୀ, ମହେଶ୍ୱର ଧଳ, ଜୟପ୍ରକାଶ ମଲ୍ଲିକ, ପଞ୍ଚାନନ ସେନାପତି ପ୍ରମୁଖ କରୋନା ପରିପ୍ରେକ୍ଷୀରେ ସାମ୍ବାଦିକମାନଙ୍କ କର୍ତ୍ତବ୍ୟ ସମ୍ପାଦନକୁ ଭୂୟସୀ ପ୍ରଶଂସା କରିବା ସହିତ ଜନସାଧାରଣଙ୍କୁ ସଚେତନ କରିବାରେ ସେମାନଙ୍କ ଭୂମିକାକୁ ମନେ ପକାଇଥିଲେ। ଉତ୍ସବରେ ବାସୁଦେବପୁରର ସମସ୍ତ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାନପତ୍ର, ସାନିଟାଇଜର, ମାସ୍କ ପ୍ରଦାନ କରି କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି। ବାସୁଦେବପୁରରୁ ପ୍ରମୋଦ ରାଉତଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା। ଯାଜପୁର ରୋଡଠାରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଯୋଗ ଶାରୀରିକ ସୁସ୍ଥତା ସହ ମାନସିକ ଓ ଆଧ୍ୟାତ୍ମିକ ଭାବଧାରାକୁ ଜାଗ୍ରତ କରି ମଣିଷକୁ ବ୍ୟକ୍ତିଗତ ସ୍ତରରୁ ଆନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ନେଇଯାଇପାରେ। ଏହାକୁ ଉପଲବ୍ଧି କରି ପ୍ରତିବର୍ଷ ଜୁନ୍ 21 ତାରିଖରେ ଆନ୍ତର୍ଜାତୀୟ ଯୋଗ ଦିବସ ପାଳନ କରାଯାଉଥିବାର ଦେଖିବାକୁ ମିଳୁଛି। ଆନୁଷ୍ଠାନିକ ତଥା ବ୍ୟକ୍ତିଗତ ସ୍ତରରେ ଏହି କାର୍ଯ୍ୟକ୍ରମ ସମଗ୍ର ଭାରତବର୍ଷରେ ଚାଲିଥିବା ବେଳେ ଯାଜପୁର ଜିଲ୍ଲାର ବ୍ୟାସନଗର ସ୍ଥିତ ଝାଟିଆ ସାହି ଓ ଗାୟତ୍ରୀ ବିହାରଠାରେ ଯୋଗ ପ୍ରଶିକ୍ଷିକା ସଂଯୁକ୍ତା ମହାପାତ୍ର, ଦୀପ୍ତି ସାମଲ ଓ ସନ୍ଧ୍ୟାରାଣୀ ଘଡ଼େଇଙ୍କ ନେତୃତ୍ୱରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିବାର ଦେଖିବାକୁ ମିଳିଛି। ସେହିପରି ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ସଂଗଠନ ଚିନ୍ମୟ ପ୍ରତିଷ୍ଠାନ ଓ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ସ୍ଥାନୀୟ ଦଶରଥପୁର ବ୍ଲକର ଜାଫରପୁର ସ୍ଥିତ ମହିମା ଆଶ୍ରମ ପରିସରରେ ନୀଳାମ୍ବଳରେ 92ତମ କରୋନା ସଚେତନତା ସଭା ସହିତ ଶ୍ରଦ୍ଧାଞ୍ଜଳି ଓ ଆନ୍ତର୍ଜାତୀୟ ଯୋଗ ଦିବସ ମଠାଧୀଶ ସାଧୁ ନୀଲୁ ବାବାଙ୍କ ନେତୃତ୍ୱରେ କରାଯାଇଛି। ଏଥିରେ ଡ୍ୟାନ୍ସ ଗ୍ରୁପର ନିର୍ଦ୍ଦେଶକ ମିହିର କୁମାର ମଲ୍ଲିକ, ଅଧ୍ୟାପକ ଭରତ ଚନ୍ଦ୍ର ବେହେରା, କଳାକାର ଶଶିକାନ୍ତ ପଣ୍ଡା, ଗୋଲକ ଦାସ ଆଦି ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।